ଲହୁଲୁହାଣ ହେବା ପରେ ଭରିଲା କ୍ଷତ। ଆଜି ଜବରଦସ୍ତ କମବ୍ୟାକ୍ କରିଛି ଭାରତୀୟ ସେୟାର ମାର୍କେଟ। ଆଜି ସେନ୍ସେକ୍ସ ପ୍ରାୟ 1200 ପଏଣ୍ଟ ବୃଦ୍ଧି ସହିତ ସକାଳେ ଖୋଲିଥିଲା ମାର୍କେଟ। ସେପରି ନିଫ୍ଟି ମଧ୍ୟ 370 ପଏଣ୍ଟ ବୃଦ୍ଧି ପାଇଥିଲା। ତେବେ ପରେ ସେନ୍ସେକ୍ସ ପୁଣି ଖସିଥିଲା। ପ୍ରାୟ ସମସ୍ତେ ଷ୍ଟକ୍ ଗ୍ରୀନ୍ ଜୋନ୍ରେ ରହିଛି। ବର୍ତ୍ତମାନ ସମସ୍ତ ଷ୍ଟକ୍ ହେଭି ୱେଟ୍ ସେୟାର ଗୁଡ଼ିକ ବଢ଼ିଥିବା ଦେଖିବାକୁ ମିଳିଥିଲା ଏବଂ ସେହିପରି ସ୍ମଲ୍ କ୍ୟାପ୍ ଏବଂ ମିଡ୍ କ୍ୟାପ୍ ଷ୍ଟକ୍ ଗୁଡ଼ିକ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଆଜି ନିବେଶକଙ୍କର ପ୍ରାୟ 8.5 ଲକ୍ଷ କୋଟି ଟଙ୍କା ଲାଭ ହୋଇଛି। ଗତକାଲି ଟ୍ରମ୍ପଙ୍କ ଟାରିଫ ମାଡ଼ରେ ଘାଇଲା ହୋଇଥିଲା ସେୟାର ବଜାର। ନିବେଶକଙ୍କ 20 ଲକ୍ଷ କୋଟି ଉଡ଼ିଯାଇଥିଲା। କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ଦୋହଲି ଯାଇଥିଲା ସେୟାର ବଜାର। ଏସିଆରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା ସେୟାର ମାର୍କେଟ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ୍ରାସ୍ ପରେ ବର୍ତ୍ତମାନ ଇଏ କମବ୍ୟାକ୍ କିଭଳି ଦେଖୁଛନ୍ତି ଆପଣ? ସବୁ ଷ୍ଟକ୍ ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି।
ନମସ୍କାର। ଆମେ ଯଦି ଦେଖିବା ଯେ ଗତକାଲିର ଯୋଉ ଭୋଲାଟିଲିଟି ଥିଲା, ସେ ଭୋଲାଟିଲିଟି ଆଜି ବି ଜାରି ରହିଛି ଏବଂ କାଲିର ଯୋଉ ବଡ କ୍ରାସ୍ ହେଇଥିଲା, ସେଟା କ୍ରାସ୍ ନ ହେଇକି ଆଜି ମାର୍କେଟ ପାଖାପାଖି 1% ପଜିଟିଭ ଆସିଛି। ଆପଣ 1% ବଢିଛି। ବର୍ତ୍ତମାନ ସେନ୍ସେକ୍ସ ପାଖାପାଖି 750 ପଏଣ୍ଟ ବଢିଛି ଆଉ ନିଫ୍ଟି ପାଖାପାଖି 250 ପଏଣ୍ଟ ବର୍ତ୍ତମାନ ବଢିକି ଟ୍ରେଡ କରୁଛି, ଯୋଉଟା କି ଭୋଲାଟିଲିଟି ଭିତରେ ଯୋଉଟା ରହିଛି ଯେ ଟାରିଫ ୱାର, ଯୋଉଟା କି ଆଗ୍ରାଭେଟ କରୁଛି, ଚାଇନା ଆମେରିକା ମଧ୍ୟରେ ତିକ୍ତତା ହଉଛି, କାରଣ 50%ର ତାରିଫ ଲଗେଇବା ପାଇଁ ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ସେ ତାକୁ କଲବ୍ୟାକ୍ ନ କରୁଛନ୍ତି ଚାଇନା ଯଦି 34%ର। ତେଣୁ ତା ଭିତରେ ବି ମାର୍କେଟ ଆଜି ଭୋଲାଟିଲିଟି ରହିଛି ଏବଂ କିଛି ପୁଲ ବ୍ୟାକ୍ ରାଲି ବି ଦେଇଛି ମାର୍କେଟ। ତେଣୁ ଯେହେତୁ ଆଗରୁ ଯଦି ଦେଖିବା, ଗତକାଲି ଯୋଉ ମାର୍କେଟ ମାଇନସ ହେଇଥିଲା ପାଖାପାଖି 3%, ସେଥିରେ ବ୍ୟାପକ କ୍ଷତି ଘଟିଥିଲା ନିବେଶକ ମାନଙ୍କର। ତେଣୁ ଆଜି ଗୋଟେ 1%ର ପୁଲ ବ୍ୟାକ୍ ହେଇଛି, ତେଣୁ ସେଇଟା ଗୋଟେ ଆଶ୍ୱସ୍ତି ଦେଇଛି। ଏବଂ ଏଥିରେ ପାଖାପାଖି ଆପଣ ଯଦି ଦେଖିବେ, ମିଡ କ୍ୟାପ୍ ସିଲେକ୍ଟ ଗୁଡା, ରିଏଲିଟି ଆଉ ମେଟାଲ ସେକ୍ଟର, ସେଥିରେ ପଜିଟିଭ ସିଗ୍ନାଲ ଦେଇଛି। ସେଥିରେ ବେଶୀ ବାଇଂ ଆସିଛି। ଯଦି ଆଡଭାନ୍ସ ଡିକ୍ଲାଇନ ଦେଖିବା, 2048ଟା ସେୟାର ବଢିଛି, ପଜିଟିଭ ହେଇଛି ଏବଂ 419ଟା ସେୟାର ଆପଣଙ୍କର ନେଗେଟିଭ ହେଇଛି। ତେଣୁ ସେଇ ବେସିସରେ ବର୍ତ୍ତମାନ ମାର୍କେଟ ମୁଭମେଣ୍ଟ କରୁଛି ଏବଂ ମାର୍କେଟ ଭିତରେ ଦେଖାଯାଉଛି ଯେ ଏଇ ଯୋଉ ଭୋଲାଟିଲିଟି ବର୍ତ୍ତମାନ ଆସନ୍ତା କାଲି ପର୍ଯ୍ୟନ୍ତ ମିନିମମ୍ ଟା ଲାଗି ରହିବ, ତାପରେ ଡିରେକ୍ସନ କିଛି ଆସିବ।
ବିଲକୁଲ, ଏବେ ଡିରେକ୍ସନ କହିହେବ ନାହିଁ ଏବଂ 2 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଆମେ ବଜାୟ ରଖିବା ବର୍ତ୍ତମାନ, ଅର୍ଥାତ୍ ଗୋଟେ ଭଲ ଗ୍ରୀନ୍ ଜୋନ୍ରେ ରହିବ ସବୁ ଷ୍ଟକ୍ ଆମେ କହିପାରିବା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ସବୁ ଚିତ୍ର ଶୀତ ଲେଙ୍କା।
ବର୍ତ୍ତମାନ ପାଖାପାଖି ଦେଖନ୍ତୁ, 1200 ପଏଣ୍ଟ ମାର୍କେଟ ପ୍ଲସ୍ ଯାଇଥିଲା, ତାପରେ 300 ପଏଣ୍ଟ ଆସିଥିଲା, ବର୍ତ୍ତମାନ ପୁଣି 1000 ପଏଣ୍ଟକୁ ଆସିଲାଣି। ଆମେ କଥାବାର୍ତ୍ତା ଭିତରେ ବର୍ତ୍ତମାନ 750ରୁ 1000 ପଏଣ୍ଟ ପର୍ଯ୍ୟନ୍ତ ଗଲାଣି। ତେଣୁ ଇଏ ବର୍ତ୍ତମାନ ବହୁତ ଭୋଲାଟିଲିଟି ଭିତରେ ମାର୍କେଟ ଗତି କରୁଛି। ତେଣୁ ୟାକୁ ଜଜ୍ କରିବା ଟିକେ ଡିଫିକଲ୍ଟ ରହିବ ବର୍ତ୍ତମାନ, ଯେହେତୁ ବାୟର ଆଉ ସେଲର ଭିତରେ, ମାନେ ବୁଲ୍ ଆଉ ବିୟର ଭିତରେ ଲଢେଇ ଜାରି ରହିଛି। ତେଣୁ ନିବେଶକ ମାନଙ୍କ ଭିତରେ ବର୍ତ୍ତମାନ ସେଇ ଆଶଙ୍କା ରହିଛି ଯେ ବର୍ତ୍ତମାନ ମାର୍କେଟ କୁଆଡେ ଯିବ। ଯେହେତୁ ଏସିଆନ ମାର୍କେଟ ଗ୍ରୀନରେ ବି ଥିଲା ଆଉ ଆପଣଙ୍କର ଆମେରିକା ମାର୍କେଟ ବି, ଆପଣଙ୍କର ଫ୍ୟୁଚର ମାର୍କେଟ ବି ପଜିଟିଭରେ ଟ୍ରେଡ କରୁଛି, ସେଥିପାଇଁ ଗୋଟେ ପଜିଟିଭ ସିଗ୍ନାଲ ଦେଇଛି। ଏବଂ ଭାରତୀୟ ବଜାର ବି ପାଖାପାଖି ମାନେ 1000 ଉପରେ, 1000 ପଏଣ୍ଟ ବର୍ତ୍ତମାନ ସେନ୍ସେକ୍ସ ବର୍ତ୍ତମାନ ଟ୍ରେଡ କରୁଛି। ଇଏ ବର୍ତ୍ତମାନ ଆମକୁ ଦେଖିବାର ଅଛି ନିବେଶକ ମାନଙ୍କ ମଧ୍ୟରେ ଯେ ଡିରେକ୍ସନ କୁଆଡେ ଆସୁଛି, ଟାରିଫ ର ୱାର କୁଆଡେ ଯିବ। ତେଣୁ ଡିରେକ୍ସନ ଏପର୍ଯ୍ୟନ୍ତ କିଛି ବି କମ୍ପ୍ଲିଟଲି କ୍ଲୁଲେସ୍ ଅଛି, ଯେହେତୁ ଆମେରିକାକୁ ଧମକ ଦେଇଛି ଚାଇନା। ତେଣୁ ସେଥିପାଇଁ ବର୍ତ୍ତମାନ ବି ଗୋଟେ ରହିଛି, କାରଣ ଟ୍ରମ୍ପ ବି ସେ ଛାଡିବା ଲୋକ ନୁହେଁ। ତେଣୁ ସେଇ ହିସାବରେ ବର୍ତ୍ତମାନ ଦେଖିବାର ଅଛି କେମିତି ମାର୍କେଟ ଯିବ କୁଆଡେ।
ବିଲକୁଲ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।